ଖବରକୁ ଆସିବା। ପୋଲିସ ଆଡଭାଇଜରୀକୁ ନାହିଁ ଖାତିର, ସଚେତନତା ସତ୍ତ୍ୱେ ଥମିବାର ନାଁ ନେଉନାହିଁ ପିଲାଚୋରି ଗୁଜବ। ବଲାଙ୍ଗୀର ପାଟନାଗଡ଼ରେ ପିଲା ଚୋର ସନ୍ଦେହରେ ପୁଣି ଯୁବକଙ୍କୁ ମାଡ଼ ମାରିଛନ୍ତି ସ୍ଥାନୀୟ ବାସିନ୍ଦା। ପାଟନାଗଡ଼ ବଡ଼ପଡ଼ା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ପିଲାଚୋର ସନ୍ଦେହରେ ଯୁବକଙ୍କୁ ମାଡ଼ ମାରିଛନ୍ତି ଲୋକେ। ପରେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ପାଟନାଗଡ଼ ପୋଲିସ। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଯୁବକ ଜଣକ ସନ୍ଦେହଜନକ ଅବସ୍ଥାରେ ପାଟନାଗଡ଼ ସହରରେ ବୁଲୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ପିଲାଚୋର ଭାବି ଆକ୍ରମଣ କରିଥିଲେ। ଦ୍ୱିତୀୟ ଦିନରେ ବ୍ୟାଙ୍କ ଧର୍ମଘଟ। ଆଜି ବି ବନ୍ଦ ରହିବ ଦେଶର ସମସ୍ତ ବ୍ୟାଙ୍କ। ବେତନ ବୃଦ୍ଧି ଦାବିରେ ଆନ୍ଦୋଳନ ଚଳାଇଛନ୍ତି ଦେଶର 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ। ରାଜ୍ୟର ପ୍ରାୟ 40,000 କର୍ମଚାରୀ କାମ ବନ୍ଦ କରି ବସିଛନ୍ତି ଧାରଣାରେ। ଫଳରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା। ହଇରାଣ ହୋଇଛନ୍ତି ଉପଭୋକ୍ତା ଓ ସାଧାରଣ ଜନତା। ମାତ୍ର 2% ଦରମା ବୃଦ୍ଧିକୁ ବିରୋଧ କରିଛନ୍ତି କର୍ମଚାରୀ। ଅଭିଯୋଗ ହୋଇଛି, ଯେଉଁଭଳି ଭାବେ କାର୍ଯ୍ୟଭାର ବଢ଼ିଛି ସେହି ଅନୁସାରେ ଦରମା ବୃଦ୍ଧି କରିନାହାନ୍ତି ସରକାର। ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରିବାକୁ ଧମକ ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ।
ଉପଯୁକ୍ତ ବେତନ ବୃଦ୍ଧି ପାଇଁ ଆମକୁ ପ୍ରସ୍ତାବ ଦିଆଯାଉ। ଦୁଇ ହେଉଛି ସମସ୍ତ ଅଫିସରମାନଙ୍କୁ ବେତନ ବୃଦ୍ଧିର ସୀମା ଭିତରକୁ ଅଣାଯାଉ। ଆମେ ପୁଣି ଥରେ ବସିବୁ, କଥାବାର୍ତ୍ତା କରିବୁ। ଆଉ କର୍ମଚାରୀମାନଙ୍କ ହାତରେ ଉପାୟ ତ ଗୋଟିଏ, ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ସରକାରଙ୍କ ନୀତି ଆମେ ସହିବୁନି, ଆଉ ଯେତେ ପର୍ଯ୍ୟନ୍ତ ଆମର ପ୍ରପର ୱେଜ୍ ସେଟଲମେଣ୍ଟ ହେବନି ଆମେ ଲଢ଼ି ଚାଲିଥିବୁ, ଆଉ ଦରକାର ପଡ଼ିଲେ ଇନଡେଫିନେଟ୍ ଷ୍ଟ୍ରାଇକ୍ ବି କରିବା ପାଇଁ ଆମେ ପଛୁ ହେବୁନୁ। ଆଉ ଆମେ ଚାହୁଁଛୁ କି ଶୀଘ୍ର ଆମର ଯେଉଁ ବାଇପାର୍ଟାଇଟ୍ ସେଟଲମେଣ୍ଟ ଯାହା ହେବାର ଥିଲା ମିନିମମ୍ 20% ଆମେ ଚାହୁଁଛୁ।
ଆଜି ଆସିବ ଦେଶର 4ଟି ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନର ଫଳାଫଳ। ଉତ୍ତରପ୍ରଦେଶର ସବୁଠୁ ଚର୍ଚ୍ଚିତ କୈରାନା ଲୋକସଭା ଆସନର ଫଳାଫଳ ଉପରେ ରହିଛି ସାରା ଦେଶର ନଜର। ବିଜେପି ନେତା ହୁକୁମ ସିଂଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। କୈରାନା ଲୋକସଭା ଉପନିର୍ବାଚନରେ ଦିବଂଗତ ନେତା ହୁକୁମ ସିଂଙ୍କ ଝିଅ ମିଗ୍ରାଙ୍କା ସିଂ ଓ ଆର୍ଏଲ୍ଡିର ତବସୁମ ହାସନଙ୍କ ମଧ୍ୟରେ ମୁକାବିଲା ହେଉଛି। ତବସୁମଙ୍କୁ ବିରୋଧୀଙ୍କ ମିଳିତ ସହଯୋଗ ମିଳିଛି। ବୁଧବାର କୈରାନା ଲୋକସଭା ଆସନର 73ତମ ମତଦାନ କେନ୍ଦ୍ରରେ ପୁନଃ ମତଦାନ ମଧ୍ୟ ହୋଇଥିଲା, ଯେଉଁଥିରେ ପାଖାପାଖି 61% ଭୋଟିଂ ହୋଇଛି। ଉପନିର୍ବାଚନରେ ଭୋଟ ଗ୍ରହଣ ବେଳେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଖରାପ ହେବା ଯୋଗୁଁ ପୁନଃ ମତଦାନ ହୋଇଥିଲା। ଉତ୍ତରପ୍ରଦେଶର କୈରାନା ଛଡ଼ା ଆଜି ଆଉ 3ଟି ଲୋକସଭା ଉପନିର୍ବାଚନର ଫଳାଫଳ ମଧ୍ୟ ଆସିବ। ମହାରାଷ୍ଟ୍ରର ଭଣ୍ଡାରା, ଗୋନ୍ଦିଆ, ପାଲଘର ଏବଂ ନାଗାଲାଣ୍ଡର ଗଣତି ଆଜି ହେଉଛି। ଏଥିସହିତ ଭିନ୍ନ ଭିନ୍ନ ରାଜ୍ୟର 10ଟି ବିଧାନସଭା ଆସନର ଫଳାଫଳ ମଧ୍ୟ ଆଜି ଆସିବ। ବିହାରର ଜୋକିହାଟ, କର୍ଣ୍ଣାଟକର ଆର୍ଆର୍ ନଗର ସିଟ୍, ଝାଡ଼ଖଣ୍ଡର ଗୋମିଆ ଓ ସିଲ୍ଲି ଏବଂ ଉତ୍ତରପ୍ରଦେଶର ନୁରପୁର ସିଟ୍ର ଭୋଟ ଗଣତି ଆଜି ହେଉଛି। ପୁଣି କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 7 ପଇସା ଏବଂ ଡିଜେଲ ଲିଟର ପିଛା 5 ପଇସା କମିଛି। ଫଳରେ ଦିଲ୍ଲୀରେ ପେଟ୍ରୋଲ ଦର ବର୍ତ୍ତମାନ 78 ଟଙ୍କା 42 ପଇସାରୁ ଖସି 78 ଟଙ୍କା 35 ପଇସା ହୋଇଥିବା ବେଳେ ରାଜ୍ୟ ତୈଳ ଫାର୍ମଗୁଡ଼ିକ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଲେଖାଯାଇଛି। ସେହିପରି ଡିଜେଲ ଦର 69 ଟଙ୍କା 30 ପଇସାରୁ ଖସି 69 ଟଙ୍କା 25 ପଇସା ହୋଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର କମିଛି। ଗତକାଲି ଉଭୟର ଦର ମାତ୍ର 1 ପଇସା କମିଥିଲା। ଲୋକାଲ ସେଲ୍ସ ଟ୍ୟାକ୍ସ କିମ୍ବା ଭାଟ୍ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ଦର ରାଜ୍ୟ ରାଜ୍ୟ ମଧ୍ୟରେ ଭିନ୍ନ ରହିବ। ଭୁବନେଶ୍ୱରରେ ହେବ ଦ୍ୱିତୀୟ ବିମାନ ବନ୍ଦର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ମିଳିଛି ସୂଚନା। ପୂର୍ବରୁ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବିମାନ ବନ୍ଦରରେ ଭିଡ଼କୁ ଦେଖି ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ମନ୍ତ୍ରାଳୟର କହିବା କଥା, 2017-18 ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନ ବନ୍ଦରରେ 39.4% ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହା ସାରା ଦେଶରେ ଥିବା ବିମାନ ବନ୍ଦର ମଧ୍ୟରୁ ଦ୍ରୁତତମ। ଆଉ ଏହାକୁ ଦେଖି ଦ୍ୱିତୀୟ ବିମାନ ବନ୍ଦର କରାଯିବାକୁ ଉଦ୍ୟମ ହେଉଛି। ଉପଯୁକ୍ତ ଜମି ମିଳିଲେ ଖୋର୍ଦ୍ଧା ନିକଟରେ ବିମାନ ବନ୍ଦର ନିର୍ମାଣ ହେବ। ଫାଷ୍ଟଟ୍ରାକ୍ ବେସିସ୍ରେ ଏହାର ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧାକୁ ଦେଖି ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ କରାଯିବ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ଖୁବ୍ ଶୀଘ୍ର ଲୋକାର୍ପଣ ହେବ ମାଲକାନଗିରିର ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। କେନ୍ଦ୍ରୀୟ ଟିମ୍ ମାଲକାନଗିରିରେ ପହଞ୍ଚି ସେତୁର ଯାଞ୍ଚ କାମ ଆରମ୍ଭ କରିଥିବା ବେଳେ ଦିନେ ଦୁଇ ଦିନ ଭିତରେ ପୂର୍ତ୍ତ ବିଭାଗକୁ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ କରିବେ। ଫିଟନେସ୍ ସାର୍ଟିଫିକେଟ୍ ପାଇବା ପରେ ପୂର୍ତ୍ତ ବିଭାଗ ସେତୁର ଲୋକାର୍ପଣ ନେଇ ପଦକ୍ଷେପ ନେବ। ଆସନ୍ତା ମାସରେ ସେତୁର ଲୋକାର୍ପଣ ନେଇ ଦିନ ଧାର୍ଯ୍ୟ ହୋଇପାରେ ବୋଲି ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ। ମାଲକାନଗିରିରେ ପହଞ୍ଚି କେନ୍ଦ୍ର ରୋଡ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର 5 ଜଣିଆ ଟିମ୍ ଗୁରୁପ୍ରିୟା ସେତୁ ଯାଞ୍ଚ ଚଳାଇଛନ୍ତି।
ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା କେନ୍ଦ୍ରୀୟ ଟିମ୍ ସେତୁର ଗୁଣାତ୍ମକ ମାନ ଯାଞ୍ଚ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ସିଙ୍ଗାପୁର ଓ ମାଲେସିଆ ଗସ୍ତ। ପ୍ରଥମେ ମାଲେସିଆ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସେଠାରେ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ବିନ୍ ମହମ୍ମଦଙ୍କ ସହିତ ସାକ୍ଷାତ କରି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେଠାରୁ ଦିନ 11ଟାରେ ବାହାରିବେ ସିଙ୍ଗାପୁର ପାଇଁ। ସିଙ୍ଗାପୁରରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରିବେ ମୋଦି। ଏଥିସହ କେତେକ କମ୍ପାନୀର ସିଇଓଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଇଣ୍ଡୋନେସିଆ ସମ୍ପର୍କ ବହୁ ପୁରୁଣା। ଜାକର୍ତ୍ତାରେ ଭାରତୀୟ ସମୁଦାୟକୁ ସମ୍ବୋଧନ କରିବା ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ବାଲି ସହ ଓଡ଼ିଶାର ସମ୍ପର୍କ ରହିଛି। ବହୁ ବର୍ଷ ପୂର୍ବେ ଓଡ଼ିଶାର ବାଲିକୁ ବାଣିଜ୍ୟ କରିବାକୁ ଆସୁଥିଲେ ଲୋକେ। ଏବେ ବି ପ୍ରତିବର୍ଷ ଓଡ଼ିଶାରେ ଧୁମଧାମରେ ବାଲିଯାତ୍ରା ପାଳନ କରାଯାଇଥାଏ ବୋଲି ମୋଦି କହିଛନ୍ତି।
अभी 3-4 दिन पहले ही मैं ओडिशा के कटक में था और वहां पर जिस मैदान में विशाल जनसभा का आयोजन हुआ था उसका नाम था बाली जात्रा। और बाली जात्रा का मतलब क्या है, आप भली भांति जानते हैं। इंडोनेशिया के बाली की यात्रा सैकड़ों वर्ष पूर्व उड़ीसा के महान नाविक कटक से निकलकर ही जावा, सुमात्रा और बोर्नियो तक आते थे। आज भी हर साल अक्टूबर नवंबर में उड़ीसा में बाली जात्रा का बहुत ही शानदार, बहुत ही धूमधाम से उत्सव मनाया जाता